ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ। ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧି ଭବତୁ ମେ ସଦା। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ଶ୍ରୀ ଗୁରବେ ନମଃ। ହରି ଓମ୍। ଜୟ ଜଗନ୍ନାଥ ପିଲାମାନେ, ଶୁଭ ସକାଳ। ପୁଣି ଏକ ଭିଡ଼ିଓରେ ତୁମମାନଙ୍କ ସହିତ ସାକ୍ଷାତ। ପିଲାମାନେ, ମୁଁ ତୁମମାନଙ୍କର ଏକ ସୁସ୍ଥ ନିରାମୟ ଜୀବନ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ପିଲାମାନେ, ସଦାସର୍ବଦା ମୋର ଭିଡ଼ିଓ ଗୁଡ଼ିକୁ ଖୁବ୍ ଭଲ ଭାବରେ ଦେଖିବ। ଏବଂ ପିଲାମାନେ, ମୁଁ ସବୁବେଳେ ଚେଷ୍ଟା କରିଛି ଯେତେ କଷ୍ଟ ବା ଯେତେ କଠିନ ଭାବରେ ତୁମମାନଙ୍କର ବିଷୟବସ୍ତୁ ଅଛି, ମୁଁ ତାହାକୁ କେମିତି ଖୁବ୍ ସରଳ ଭାବରେ ତୁମମାନଙ୍କୁ ବୁଝାଇ ରଖିବି, ସେଥିପାଇଁ ମୁଁ ସର୍ବଦା ଚେଷ୍ଟିତ। ପିଲାମାନେ, ତୁମେମାନେ ନିୟମିତ ଭାବରେ ମୋର ଭିଡ଼ିଓ ଗୁଡ଼ିକୁ ଦେଖି ନେଉଥିବ। ଆଜି ମଧ୍ୟ ପିଲାମାନେ, ଆଜି ଆମେ ଯେଉଁ ଭିଡ଼ିଓଟି ମୁଁ ତୁମକୁ ପଢ଼େଇବି, ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଆଜି ଯେଉଁ ପଢ଼େଇବି, ଆଜି ଆମେ ଦଶମ ଶ୍ରେଣୀର ସାହିତ୍ୟ ବହିରେ ଥିବା ଗୋଟିଏ ପାଠ୍ୟପୁସ୍ତକର ଗୋଟିଏ କବିତାକୁ ଆମେ ଆଲୋଚନା କରିବା। ଏବଂ ପିଲାମାନେ, ସେ କବିତାକୁ ପହଞ୍ଚିବା ପୂର୍ବରୁ ମୁଁ କେତୋଟି ଜିନିଷ ଉପରେ ତୁମକୁ ଧାରଣା ଦେଉଛି। ପିଲାମାନେ, ପ୍ରଥମେ ତାହା ତୁମେ ଜାଣି ରଖ। ପିଲାମାନେ, ତୁମେ ସମସ୍ତେ ଜାଣିଛ ଯେ ଆମେ ଆମର ପ୍ରକୃତି ହେଲା ଭଗବାନଙ୍କର ଯେଉଁ ଦାନ। ଏଇ ଯେଉଁ ପ୍ରକୃତି, ଏହା ଆମ ଚାରିପଟରେ ଯେଉଁ ରହିଛି, ତାହା ଏକ ବୃକ୍ଷ ହେଉ, ତାହା କୌଣସି ଜଳରାଶି ହେଉ କିମ୍ବା କୌଣସି ପ୍ରାଣୀ ହେଉ, କୌଣସି କୀଟପତଙ୍ଗ ହେଉ, ଏସବୁ ପିଲାମାନେ ହେଉଛି ଭଗବାନଙ୍କର ଏକ ଦାନ। ଯେମିତିକି ସୂର୍ଯ୍ୟ, ଚନ୍ଦ୍ର, ତାରା ଇତ୍ୟାଦି। ପିଲାମାନେ, ସବୁ କିଛି ପାହାଡ଼ ପର୍ବତ ପ୍ରକୃତିରେ ଯାହା ଅଛି ପିଲାମାନେ, ସେ ସବୁ ହେଉଛି ଆମର ଭଗବାନଙ୍କର ଦାନ। ଏବଂ ପିଲାମାନେ, ପ୍ରକୃତି ସବୁବେଳେ ତାର ପ୍ରକୃତିକି ନେଇକରି ସୁନ୍ଦର। କାହିଁକି ନା ପିଲାମାନେ, ପ୍ରକୃତି ହେଉଛି ଆମର ନେଚର ବା ପ୍ରକୃତି କି ନା ତାର ପ୍ରକୃତି। ପ୍ରକୃତି ମାନେ କ'ଣ? ତାର ଗୁଣ, ତାର ରୂପ ହେଲା ତାର ଏସବୁକୁ ନେଇକରି ପିଲାମାନେ ସେ ସଦା ସର୍ବଦା ସୁନ୍ଦର। ଏବଂ ସେଇଭଳି ଭାବରେ ପିଲାମାନେ, ଏଇ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ କବିମାନେ, ବିଭିନ୍ନ ଗଳ୍ପରେ ଗାଳ୍ପିକମାନେ, ବିଭିନ୍ନ ପ୍ରବନ୍ଧରେ ପ୍ରାବନ୍ଧିକମାନେ ଏଇ ପ୍ରକୃତିକୁ ନେଇକରି ବିଭିନ୍ନ ପ୍ରକାର ରଚନା ଏଇ ସାହିତ୍ୟରେ କରିଛନ୍ତି। ଏବଂ ପିଲାମାନେ, ସେଇଭଳି ଭାବରେ ଆମର ସ୍ୱଭାବ କବି ବା ପ୍ରକୃତି କବି ଗଙ୍ଗାଧର ମେହେର ହେଲା, ସେ କ'ଣ କରିଛନ୍ତି ନା ପିଲାମାନେ, ତାଙ୍କୁ ପ୍ରକୃତି କବି ବୋଲି କାହିଁକି କୁହାଯାଏ ପିଲାମାନେ ନା ତାଙ୍କର ଯେଉଁ ଲେଖାରେ ସେ ପ୍ରକୃତିକି ଏତେ ସୁନ୍ଦର ଭାବରେ, ଏକ ଅତୁଳନୀୟ ଭାବରେ, ଏତେ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଥାନ୍ତି, ସେଥିପାଇଁ ପିଲାମାନେ ତାଙ୍କୁ ପ୍ରକୃତି କବି ବା ସ୍ୱଭାବ କବି ବୋଲି କୁହାଯାଏ। ଏବଂ ପିଲାମାନେ, ସେ ଖୁବ୍ କମ୍ ସ୍ୱଳ୍ପ ଶିକ୍ଷା ଗ୍ରହଣ କରିଥିଲେ, କିନ୍ତୁ ସେଇ ଭିତରେ ମଧ୍ୟ ପିଲାମାନେ ସେ ଏତେ ସୁନ୍ଦର କାବ୍ୟ କବିତା ରଚନା କରୁଥିଲେ, ତାହା ହେଉଛି ସମସ୍ତଙ୍କ ଠାରୁ ଉଚ୍ଚକୋଟୀର ଥିଲା। ଏବଂ ପିଲାମାନେ, ସିଏ ଲେଖିଥିବା ତପସ୍ୱିନୀ କାବ୍ୟର ଯେଉଁ ଅଂଶ ବିଶେଷ ଆଜି ଆମେ ତାହାକୁ ପଢ଼ିବା। ତାଙ୍କ ତପସ୍ୱିନୀ କାବ୍ୟରୁ ଯେଉଁ ଆସିଅଛି ମଙ୍ଗଳେ ଅଇଲେ ଉଷା ହେଲା, ତାହା ଆଜି ଆମେ ପିଲାମାନେ ଆଲୋଚନା କରିବା। ତୁମର ପାଠ୍ୟପୁସ୍ତକରେ ଯେଉଁ କବିତାଟି ଅଛି ମଙ୍ଗଳେ ଅଇଲେ ଉଷା ହେଲା, ତାହାକୁ ଆଜି ଆମେ ବର୍ତ୍ତମାନ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ଆମେ କ'ଣ କରିବା ନା କବି ପରିଚୟ ପାଖକୁ ଯିବା। ମୁଁ ସବୁବେଳେ ତୁମକୁ କହି ରଖିଛି ପିଲାମାନେ, ଗୋଟିଏ କବିତାରେ ହେଉଛି ଗୋଟିଏ କବି ପରିଚୟ ଗୋଟିଏ କବିର ବ୍ୟକ୍ତିତ୍ୱକୁ ସିଏ ପ୍ରକାଶ କରିଥାଏ। ତେଣୁକରି ପିଲାମାନେ, କବିତାରେ କବି ପରିଚୟ ହେଉଛି ନିହାତି ଆବଶ୍ୟକ, ଜାଣିବା ଦରକାର। ତେଣୁକରି ଆମେ ବର୍ତ୍ତମାନ ଚାଲ ପିଲାମାନେ କବି ପରିଚୟ ପାଖକୁ ଯିବା। ତୁମର ପାଠ୍ୟପୁସ୍ତକରେ ମଧ୍ୟ ପିଲାମାନେ କବି ପରିଚୟ ଅଛି, ତାହାକୁ ମଧ୍ୟ ତୁମେମାନେ ପଢ଼ି ନେବ। ଏବଂ ସେଇଭଳି ଭାବରେ ପିଲାମାନେ, ମୁଁ ମଧ୍ୟ ତୁମକୁ ଆଉ ଅଧିକ କିଛି କବି ପରିଚୟ ମୁଁ ତୁମମାନଙ୍କୁ ସେଥିରେ ଥିବା ଗଙ୍ଗାଧର ମେହେରଙ୍କର ଯେଉଁ ବିଷୟରେ ମୁଁ ତୁମମାନଙ୍କୁ ଧାରଣା ଦେଉଛି। ମୁଁ ତୁମମାନଙ୍କୁ ଡାକିଲା ପରି ମଧ୍ୟ ପିଲାମାନେ କିଛି କିଛି ସମୟ ନେଇ ତାହାକୁ କହିବି, ତୁମ୍ଭେମାନେ ତାହାକୁ ତୁମର ଖାତାରେ ଲେଖିନିଅ, ତାହା ମଧ୍ୟ ତୁମର ନିଜର କେବେ ନା କେବେ ଉପକାରରେ ଆସିବ। ପିଲାମାନେ, ଏଇ ଯେଉଁ ତପସ୍ୱିନୀ କାବ୍ୟ ଯେତେବେଳେ ତୁମେ ମହାବିଦ୍ୟାଳୟ ସ୍ତରୀୟରେ ତୁମେ ତୁମର ଓଡ଼ିଆ ପାଠରେ ବା ବିଷୟରେ ତାହା ପଢ଼ିବ, ତୁମେ ତାହାକୁ ଖୁବ୍ ସୁନ୍ଦର ଭାବରେ, ଏତେ ସୁନ୍ଦର ଭାବରେ ଗଙ୍ଗାଧର ମେହେର ପିଲାମାନେ ଅଳଙ୍କାର, ସମାସ, ଛନ୍ଦ ଦେଇକିରି, ଛାନ୍ଦ ଦେଇକିରି ଏତେ ସୁନ୍ଦର ଭାବରେ, ଏତେ ପ୍ରାଞ୍ଜଳ ଭାବରେ, ଏତେ ନିର୍ଭୁଲ ଭାବରେ ଲେଖିଛନ୍ତି। ପିଲାମାନେ, ଏଇ ଯେଉଁ ତପସ୍ୱିନୀ କାବ୍ୟ ତାହାକୁ ପଢ଼ିଲେ ମନରେ ଏକ ରୋମାଞ୍ଚନ, ଏକ ରୋମନ୍ଥନ ସୃଷ୍ଟି ହୁଏ। ଏବଂ ପିଲାମାନେ, ତାହା ତ ତୁମେମାନେ, ମୁଁ ତୁମକୁ କହୁଛି ଯେ ତୁମେ ଯେତେବେଳେ ଓଡ଼ିଆକୁ ଆହୁରି ଅଧିକ ଭାବରେ ଜାଣିବ ବା ଓଡ଼ିଆ ବିଷୟରେ ଯେତେବେଳେ ତୁମେ ଅଧିକ ପଢ଼ିବ, ସେତେବେଳେ ତାହାକୁ ତୁମେମାନେ ପିଲାମାନେ ଜାଣିବ। କିନ୍ତୁ ବର୍ତ୍ତମାନ ଯେଉଁ ମଙ୍ଗଳେ ଅଇଲେ ଉଷା କବିତାଟି ସେଥିରୁ ଯେଉଁ ଆସିଛି, ଆମେ ବର୍ତ୍ତମାନ ତାହାକୁ ଯେଉଁ ଆଲୋଚନା କରିବା।
ତା ପୂର୍ବରୁ ଆମେ କବି ପରିଚୟର ଧାରଣାଟି ଆମେ ଲେଖିନେବା। ଆଚ୍ଛା ପିଲାମାନେ, ଦେଖ, ମୁଁ କବି ପରିଚୟ ତୁମକୁ ଡାକୁଛି, ତୁମେ ଲେଖିନିଅ। ସ୍ୱଭାବ କବି ଗଙ୍ଗାଧର ମେହେର ହେଲା। ସେ ପିଲାମାନେ କ'ଣ କରିଥିଲେ ନା, ଗଙ୍ଗାଧର ମେହେର ହେଉଛି 1862 ମସିହାରେ ଶ୍ରାବଣ ପୂର୍ଣ୍ଣମୀ ତିଥିରେ ସମ୍ବଲପୁର ନିକଟରେ, ସମ୍ବଲପୁରର ହେଲା, ସମ୍ବଲପୁରରେ ସେ ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାହା ହେଉଛି ବରଗଡ଼ ଜିଲ୍ଲା ହେଇଯାଇଛି ପିଲାମାନେ, ସେତେବେଳେ ତାହା ସମ୍ବଲପୁର ଜିଲ୍ଲା ଥିଲା। ସେ ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ପିଲାମାନେ, ସିଏ 1900 ହେଉଛି ତାଙ୍କର ତିରୋଧାନ ହୋଇଥିଲା ପିଲାମାନେ 1924 ମସିହାରେ ହେଲା। ସେ ଇହଧାମ ତ୍ୟାଗ କରିଥିଲେ 1924 ମସିହାରେ। ମୁଁ ତୁମକୁ କହି ରଖିଛି, ସେ ଅଗାଧ ଜ୍ଞାନର ଅଧିକାରୀ ଥିଲେ ଏବଂ ପ୍ରକୃତିକୁ ସେ ଏତେ ସୁନ୍ଦର ଭାବରେ ରଚନା କରୁଥିଲେ, ତାହା ହେଉଛି ତାଙ୍କର ଏକ ଶ୍ରେଷ୍ଠ ଗୁଣ ଥିଲା। ଏବଂ କବି ଗଙ୍ଗାଧର ମେହେରଙ୍କର କ'ଣ ହେଇଛି ପିଲାମାନେ, ସେ ହେଉଛି, ମୁଁ ତୁମକୁ କହି ରଖିଛି ପିଲାମାନେ, ସେ ଯେତେ ସୁନ୍ଦର ସେ ଲେଖୁଥିଲେ, ସେଥିମଧ୍ୟରୁ ତାଙ୍କର ହେଉଛି, ଲେଖ ପିଲାମାନେ, ତାଙ୍କର ହେଉଛି ଇନ୍ଦୁମତୀ କାବ୍ୟରେ ତାଙ୍କର ଉତ୍କଳ ଲକ୍ଷ୍ମୀ, ମହିମା, କୀଚକ ବଧ, କବିତା କଲ୍ଲୋଳ, ଅଯୋଧ୍ୟା ଦୃଶ୍ୟ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ, ଅର୍ଘ୍ୟ ଥାଳି ପ୍ରଭୃତି କାବ୍ୟ ଓ କବିତା ସଂଗ୍ରହ ତାଙ୍କର ପ୍ରକାଶ ପାଇଥିଲା। ଏବଂ ତପସ୍ୱିନୀ କାବ୍ୟ ସର୍ବାଧିକ ଲୋକପ୍ରିୟ ଥିଲା। କବିଙ୍କର ତପସ୍ୱିନୀ କାବ୍ୟ ପିଲାମାନେ ସର୍ବାଧିକ ଲୋକପ୍ରିୟ ଥିଲା, ଯେଉଁଥିରେ କି ତୁମର ଏଇ ମଙ୍ଗଳେ ଅଇଲେ ଉଷାଟି ଆଜି ଆମେ ଯାହାକୁ ଆଲୋଚନା କରିବା, ତାହା ହେଉଛି ତପସ୍ୱିନୀ କାବ୍ୟର। ଏବଂ ପିଲାମାନେ, ପୁନଶ୍ଚ ସେ କ'ଣ କରିଛନ୍ତି ନା, ଅମୃତମୟ ମଧୁମୟ ମେହେର ସୃଷ୍ଟିର ଗୋଟିଏ ଅମୂଲ୍ୟ ରତ୍ନ ହେଲା। ତାଙ୍କର ହେଉଛି ଏଇ ଯେଉଁ ଦୁଇଟି ହେଉଛି ଗୋଟିଏ ଅମୂଲ୍ୟ ରତ୍ନ କାବ୍ୟ ହେଲା। ତାର ଅମୂଲ୍ୟ ରତ୍ନ ମାନେ କ'ଣ? ତାହା ହେଉଛି ତାଙ୍କର ଏକ ସୁନ୍ଦର ଉପହାର ଆମ ସାହିତ୍ୟ ଜଗତକୁ। ଏବଂ ପିଲାମାନେ, ଗଙ୍ଗାଧର ମେହେର, ମୁଁ ତୁମକୁ କହୁଛି ଲେଖ, ପ୍ରକୃତିର ବାହ୍ୟ ରୂପକୁ ଯେପରି କଳାତ୍ମକ ଭାବରେ ବର୍ଣ୍ଣନା କରିଛନ୍ତି, ଅନ୍ତଃ ରୂପକୁ ମଧ୍ୟ ପିଲାମାନେ ସେ ତତୋଧିକ ଭାବେ ବର୍ଣ୍ଣନା କରିଛନ୍ତି। ତାଙ୍କ ଲେଖନୀରେ କେବଳ ଆଦର୍ଶ ଉଚ୍ଚ ସ୍ଥାନ ପାଇନାହିଁ, ମହାନବତାର ଜୟଗାନ ବା ଆନ୍ତରିକ ଭାବରେ ସେ ଏକ ସୁନ୍ଦର ଭାବରେ ଲେଖିଛନ୍ତି। ପୁନଶ୍ଚ ଛାନ୍ଦ ମାଧୁର୍ଯ୍ୟର ଆଧୁନିକକରଣ କରି ଗଙ୍ଗାଧର କବିତାରେ ଯେଉଁ ଜ୍ଞାନ ଯୋଗ୍ୟତା ଭରି ଦେଇଛନ୍ତି, ତାହା ପାଠକର ସ୍ମୃତି ହୃଦୟକୁ ଏକ ସଙ୍ଗରେ ଆୟୁତ କରିଥାଏ ଏବଂ ଏହାର ପ୍ରମାଣ ପାଠକମାନେ ନିମ୍ନରେ ପ୍ରଦତ୍ତ କବିତାରୁ ଅବଶ୍ୟ ପାଇପାରିବେ। ଆଚ୍ଛା ପିଲାମାନେ, ଆମେ ବର୍ତ୍ତମାନ ତାଙ୍କର କବି ପରିଚୟ ଜାଣିଲେ ଏବଂ ପ୍ରକୃତି କବି ବା ସ୍ୱଭାବ କବି ଗଙ୍ଗାଧର ମେହେର କେବେ ଜନ୍ମ ହୋଇଥିଲେ ଆମେ ଜାଣିଲେ ଏବଂ ପିଲାମାନେ, ତାଙ୍କର ଆହୁରି କ'ଣ ଅନବଦ୍ୟ ସୃଷ୍ଟି ରହିଛି ତାହା ମଧ୍ୟ ଆମେମାନେ ଜାଣିଲେ। ବର୍ତ୍ତମାନ ଯେଉଁ ମଙ୍ଗଳେ ଅଇଲେ ଉଷା, ଏଇ ଯେଉଁ ତପସ୍ୱିନୀ କାବ୍ୟରୁ ଯେଉଁ ଆସିଅଛି ପିଲାମାନେ, ତପସ୍ୱିନୀ କାବ୍ୟ ପିଲାମାନେ ସୀତାଙ୍କ ବିଷୟରେ ଲେଖାଯାଇଛି। କାହିଁକି ନା ପିଲାମାନେ, ତପସ୍ୱିନୀ ଅର୍ଥ ହେଉଛି କ'ଣ? ଜଣେ ତପସ୍ୟାଚାରିଣୀ। ତପସ୍ୱିନୀ ମାନେ କ'ଣ ନା, ତପସ୍ୱିନୀ ଲେଖ ପିଲାମାନେ, ତପସ୍ୱିନୀ, ତପସ୍ୱିନ ଯୁକ୍ତ ସ୍ତ୍ରୀ ଯୁକ୍ତ ଇ ହେଲା। ଯେଉଁ ସ୍ତ୍ରୀମାନେ ତପସ୍ୟା କରନ୍ତି, ସେମାନଙ୍କୁ ତପସ୍ୱିନୀ ବୋଲି କୁହାଯାଏ। ଏବଂ ପିଲାମାନେ, ତମମାନଙ୍କ ମନରେ ଏଥିରେ ଗୋଟେ ପ୍ରଶ୍ନ ଉଠୁଥିବ ଯେ ସୀତା ତ ରାଜ୍ୟରାଣୀ ଥିଲେ, ସୀତା ତ ଜନକ ନନ୍ଦିନୀ ସୀତା ବା ହେଉଛି ରାଜା ଜନକଙ୍କର ଝିଅ ସୀତା, ସେ ତ ରାମଙ୍କର ହିଁ ସ୍ତ୍ରୀ ଥିଲେ ଏବଂ ସେ ତପସ୍ୱିନୀ ହେଲେ କିପରି? ତୁମମାନଙ୍କ ମନ ଭିତରେ ଏଇ ପ୍ରଶ୍ନ ଯେଉଁ ଆସୁଛି, ମୁଁ ତୁମମାନଙ୍କୁ କହି ରଖୁଛି ପିଲାମାନେ, ଯେ ତ ଯେଉଁ ବିଧିର ବିଡ଼ମ୍ବନାରେ ଯାଇଥିଲେ ମାତା ସୀତା, ଯେଉଁ ସେ ଏକ ସତୀ ଧର୍ମ ପାଳନ କରିବା ପାଇଁ ସେ ରାମଚନ୍ଦ୍ରଙ୍କ ସହିତ ଯେଉଁ 14 ବର୍ଷ ବନବାସକୁ ଯାଇଥିଲେ ଏବଂ ସେ ସମୟରେ ଯେଉଁ ତାଙ୍କୁ ରାବଣ ତାଙ୍କୁ ଅପହରଣ କରିକିରି ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ 14 ବର୍ଷ ବନବାସ ବିତେଇକିରି ସେମାନେ ଯେତେବେଳେ ଆସିଥିଲେ ଅଯୋଧ୍ୟାକୁ, ଯେତେବେଳେ ସେମାନେ ଫେରିଥିଲେ ଏବଂ ସେ ରାଣୀ ହୋଇଥିଲେ, ରାମଚନ୍ଦ୍ର ରାଜା ହୋଇଥିଲେ ଏବଂ ରାମଚନ୍ଦ୍ର ପିଲାମାନେ ଜଣେ ପ୍ରଜାବତ୍ସଳ ରାଜା ଥିଲେ ଏବଂ ସେ ସମୟରେ ପିଲାମାନେ ସତୀ ପ୍ରଥାକୁ ବହୁତ ଗୁରୁତ୍ୱ ଦିଆଯାଉଥିଲା। ଏବଂ ଯେତେବେଳେ କୌଣସି ଗୋଟିଏ ପ୍ରଜାର ରାମଚନ୍ଦ୍ର କ'ଣ କରୁଥିଲେ ନା କିଛି ସମୟ ଅନ୍ତରରେ ସେ କ'ଣ କରୁଥିଲେ ନା ଅଯୋଧ୍ୟାରେ ସେ ଏକ ପ୍ରଜା ଭେଷରେ ଯାଇକିରି ସେ କ'ଣ କରୁଥିଲେ ନା ପ୍ରଜାମାନଙ୍କର ଦୁଃଖ ସୁଖକୁ ବୁଝିକିରି, ଲୁଚିକିରି ଦୁଃଖ ସୁଖକୁ ବୁଝିକିରି ଆସୁଥିଲେ। ଏବଂ ସେ ସମୟରେ କ'ଣ ହେଇଛି ପିଲାମାନେ, ଯେତେବେଳେ ରାମଚନ୍ଦ୍ର ଯାଇଛନ୍ତି, ସେ ଏକ କିଛି ପ୍ରଜାମାନଙ୍କର ସିଏ ଶୁଣିବାକୁ ପାଇଛନ୍ତି ଏବଂ ସେମାନେ ସୀତାଙ୍କର ଏବଂ ରାମଚନ୍ଦ୍ରଙ୍କର ସମ୍ପର୍କ ବିଷୟରେ ସେମାନେ କିଞ୍ଚିତ ଧାରଣା ସେମାନେ ଅଲଗା ପ୍ରକାରର ଦେଇଛନ୍ତି ବୋଲି ରାମଚନ୍ଦ୍ର ତାହାକୁ ସେ ଶୁଣିବାକୁ ପାଇଛନ୍ତି। ଏବଂ ସେ କ'ଣ କରିଛନ୍ତି ନା ସେ ମୁହୂର୍ତ୍ତରେ ଆସିକିରି ଲକ୍ଷ୍ମଣକୁ ସେ ଆଦେଶ ଦେଇଛନ୍ତି ଯେ ସୀତାଙ୍କୁ ତୁମେ ନେଇକିରି ହେଉଛି ଆମର କ'ଣ ଯେଉଁ ସୀତାଙ୍କୁ ନେଇକିରି ତୁମେ ତପୋବନରେ ମହର୍ଷି ବାଲ୍ମୀକିଙ୍କର ଆଶ୍ରମରେ ତାଙ୍କୁ ଛାଡ଼ି ଦେଇକିରି ଆସ। ଏବଂ ସେ ସମୟରେ ପିଲାମାନେ, ସୀତା ଗର୍ଭବତୀ ମଧ୍ୟ ଥିଲେ, ଯେଉଁ ସମୟରେ କି ତାଙ୍କୁ ଲକ୍ଷ୍ମଣ ନେଇକିରି ଛାଡ଼ି ଦେଇକିରି ଆସିଥିଲେ ମହର୍ଷି ବାଲ୍ମୀକିଙ୍କର ଆଶ୍ରମରେ। ଏବଂ ପିଲାମାନେ, ତୁମେ ସମସ୍ତେ ଜାଣିଥିବ ଯେ ବାଲ୍ମୀକି ହିଁ ହେଉଛନ୍ତି ପିଲାମାନେ ରାମାୟଣର ରଚୟିତା। ହେଲା, ସୀତା ସେତେବେଳେ ଗର୍ଭବତୀ ଥିଲେ ଏବଂ ସେ ସମୟରେ କ'ଣ କରିଥିଲେ ନା ରାମଚନ୍ଦ୍ରଙ୍କର ଆଦେଶ କ୍ରମେ ଲକ୍ଷ୍ମଣ ତାଙ୍କୁ ନେଇକିରି ତପୋବନରେ ଛାଡ଼ି ଦେଇକିରି ଆସିଥିଲେ। ଏବଂ ସେ ପିଲାମାନେ ସେଠାରେ ରାଣୀ ଭେଷ ବା ରାଜକୀୟ ଭେଷକୁ ତ୍ୟାଗ କରି ତପସ୍ୟାରତ ରହି ତପସ୍ୱିନୀ ଭେଷ ଧାରଣ କରିଥିଲେ। ଏବଂ ସେହି ଆଶ୍ରମରେ ହିଁ ପିଲାମାନେ ସେ କ'ଣ କରିଥିଲେ ନା ଲବ କୁଶ ନାମରେ ଦୁଇଟି ଯମଜ ସନ୍ତାନ ଜନ୍ମ ଗ୍ରହଣ କରିଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସେଇ ପିଲାମାନେ ହିଁ ରାମଚନ୍ଦ୍ରଙ୍କର ଦୃଷ୍ଟି ଖୋଲି ଦେଇଥିଲେ। ଏବଂ ସୀତା ତାଙ୍କର ପୁନର୍ବାର ପୁଣି ଯେତେବେଳେ ସେ ଆସିଥିଲେ, ସେ ପିଲାମାନେ ଅନେକ ବିଷୟ ଆଗକୁ ଅଛି, ତୁମକୁ କହିଲେ ଲମ୍ବା ଚଉଡ଼ା ହେଇଯିବ ଭିଡ଼ିଓଟି ମୋର, ତେଣୁକରି ତୁମେ ଏଇଠା ଯାଏଁ ଜାଣ ପିଲାମାନେ, ମହର୍ଷି ବାଲ୍ମୀକିଙ୍କର ଆଶ୍ରମରେ ସୀତା ଦେବୀ ନିଜର ସତୀତ୍ୱ ଯେତେବେଳେ ତାଙ୍କ ସତୀତ୍ୱକୁ ଯେତେବେଳେ ଅଙ୍ଗୁଳି ନିର୍ଦ୍ଦେଶ ହୋଇଥିଲା ଏବଂ ସେ ପରିପ୍ରେକ୍ଷୀରେ ସେ କ'ଣ କରିଥିଲେ ନା ମହର୍ଷି ବାଲ୍ମୀକିଙ୍କର ଆଶ୍ରମରେ ଯାଇକରି ଆଶ୍ରୟ ନେଇଥିଲେ। ଏବଂ ସେହି ଯେଉଁ ତପସ୍ୱିନୀ ଭେଷ ସେ ଧାରଣ କରିଥିଲେ, କବି ଗଙ୍ଗାଧର ମେହେର ତାକୁ ଅତି ନିଖୁଣ ଭାବରେ ଏକ କାବ୍ୟ ରଚନା କରିଛନ୍ତି। ଖୁବ୍ ସୁନ୍ଦର ଅଳଙ୍କାର, ସମାସ, ଛାନ୍ଦରେ ପରିପୂର୍ଣ୍ଣ କରିଛନ୍ତି। ଏବଂ ତାହା ହେଉଛି ତାଙ୍କର କାବ୍ୟର ଏହି ଅଂଶ ବିଶେଷ ହେଉଛି ତୁମର ମଙ୍ଗଳେ ଅଇଲେ ଉଷା। ଚାଲ ପିଲାମାନେ, ଆମେ ବର୍ତ୍ତମାନ କବିତା ନିକଟକୁ ଯିବା। କବିତାଟି ଆମେ ହେଉଛି କବିତାକୁ ଆମେ ଆବୃତ୍ତି କରିନେବା। ଥରେ ଦୁଇଥର ଆବୃତ୍ତି କରିନେବା। ମୁଁ ଗୋଟିଏ ଥର ଆବୃତ୍ତି କରିନେବି ଏକ ସ୍ୱରରେ ଏବଂ ପିଲାମାନେ, ତୁମେ ମଧ୍ୟ ତୁମମାନଙ୍କର ଘରେ ତାହାକୁ ଆହୁରି ଖୁବ୍ ଭଲ ଭାବରେ ଦୁଇ ତିନି ଥର ଆବୃତ୍ତି କରିନେବ। କାହିଁକି ନା ପିଲାମାନେ, କବିତା ଯେତେ ଆମେ ଆବୃତ୍ତି କରିବା ତାହା ଆମର ମନେ ରହିବ ବୋଲି ମୁଁ ତୁମମାନଙ୍କୁ ସବୁବେଳେ କହି ରଖିଛି। ଆଚ୍ଛା ପିଲାମାନେ, ତୁମେ ତ ଧାରଣା ପାଇଲ ସୀତା କାହିଁକି ତପସ୍ୱିନୀ ହେଇଥିଲେ। ଏବଂ ଏଇ ଯେଉଁ ମଙ୍ଗଳେ ଅଇଲେ ଉଷା, ଏଇ ଯେଉଁ ଆମେ କବିତାର ନାଁ ଯେଉଁ ମଙ୍ଗଳେ ଅଇଲେ ଉଷା କାହିଁକି ରଖାଯାଇଛି, ତାହା ଆମେ ପିଲାମାନେ ଜାଣିବା। କ'ଣ ନା ଯେତେବେଳେ ସୀତା ଦେବୀ ବା ସତୀ ଶିରୋମଣି ସୀତା ଦେବୀ ଯେତେବେଳେ ସିଏ ମହର୍ଷି ବାଲ୍ମୀକିଙ୍କର ଆଶ୍ରମରେ ଉପସ୍ଥିତ ଅଛନ୍ତି, ସେ ସମୟରେ ପିଲାମାନେ ରାତି ପାହିଯାଇଛି ଏବଂ ଏକ ସୁନ୍ଦର ସକାଳ ଆସିକିରି ବା ଉଷା, ଉଷା ମାନେ କ'ଣ? ସକାଳ, ଏକ ସୁନ୍ଦର ସକାଳ ଆସିକିରି ପ୍ରକଟିତ ହୋଇଛି। ଏବଂ ମୁଁ ତୁମକୁ ସବୁବେଳେ କହି ରଖିଛି, ବର୍ତ୍ତମାନ ବି ମୁଁ ତୁମକୁ କହିଛି ଯେ ଗୋଟିଏ କବିର କବିତା ହେଉଛି ଗୋଟିଏ ଭାବ ଏବଂ ଗୋଟିଏ ଭାଷାର ଅନ୍ତରର ମିଳନ ଏବଂ ଗୋଟିଏ ତୁଳନାତ୍ମକ ମିଳନ। କବି ଗଙ୍ଗାଧର ମେହେର କ'ଣ କରିଛନ୍ତି ନା ଯେତେବେଳେ ଉଷା ଦେବୀ ହେଲା ଯେଉଁ ସକାଳ, ତାକୁ ସେ ଉଷା ଦେବୀ ଭାବରେ ତୁଳନା କରିଛନ୍ତି ଏବଂ ତାଙ୍କୁ ଉଷା ଦେବୀ ବୋଲି ସେ ସମ୍ବୋଧନ କରିଛନ୍ତି, ପ୍ରକୃତି ଦେବୀ ବୋଲି ସମ୍ବୋଧନ କରିଛନ୍ତି। ଏବଂ ସେଇ ପ୍ରକୃତି ଦେବୀ ଉଷା ଦେବୀ ଏବଂ ପ୍ରକୃତିରେ ଥିବା ବିଭିନ୍ନ ପ୍ରକାର ଆମର କୀଟ ପତଙ୍ଗ, ଏମିତିକି ଆମର ପବନ, ଆମର କୌଣସି ଚଢ଼େଇ ଏବଂ କୌଣସି ନଦୀ, ଏବଂ ଏତେ ସୁନ୍ଦର ଭାବରେ କବିତାରେ ସେ ତାହାକୁ ପ୍ରକୃତିକୁ ଏକ ତୁଳନାତ୍ମକ ଭାବରେ ବର୍ଣ୍ଣନା କରିଛନ୍ତି। ତାହା ହେଉଛି ପିଲାମାନେ ତୁମର କବିତା ମଙ୍ଗଳେ ଅଇଲେ ଉଷା। ମଙ୍ଗଳେ ମାନେ କ'ଣ? ଶୁଭ ବେଳା। ଶୁଭ ବେଳାରେ ଯେଉଁ ଉଷା ଦେବୀ ଆସିକିରି ତପସ୍ୟାରତ ବା ତପସ୍ୱିନୀ ସୀତା ଦେବୀଙ୍କୁ ଦର୍ଶନ କରିବାର ଯେଉଁ ଆଶା ନେଇକିରି ବା ତୃଷା ନେଇକିରି, ତୃଷ୍ଣା ନେଇକିରି ସେ ଆସି ପ୍ରକଟିତ ହୋଇଛନ୍ତି, ଏହା ହେଉଛି ତୁମ କବିତାର ବିଷୟ ବସ୍ତୁ ଏବଂ ସେ କ'ଣ କ'ଣ ଉପହାର ନେଇକରି ଆସିଛନ୍ତି ଏବଂ ସେ କିଭଳି ଭାବରେ ଆସି ପ୍ରକଟିତ ହେଉଛନ୍ତି, ସେ କିଭଳି ବାସ ବା କିଭଳି ସିଏ ବାସ ଧାରଣ କରିଛନ୍ତି, ଏଇଭଳି ଭାବରେ ପିଲାମାନେ ଏଇ ଯେଉଁ କବିତାଟିରେ ଖୁବ୍ ସୁନ୍ଦର ଭାବରେ କବିତାରେ ଏକ ଖୁବ୍ ସୁନ୍ଦର ଭାବ, ଖୁବ୍ ସୁନ୍ଦର ଭାଷାର ଏକ ରୂପାନ୍ତରୀକରଣ କରାଯାଇଛି। ଏବଂ ଯେଉଁ କବି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏଇ କବିତାଟି ଆମେ ବର୍ତ୍ତମାନ ପାଠ କରିବା, ହେଲା। ତାପରେ ମୁଁ ତୁମକୁ ତାର ଶବ୍ଦାର୍ଥ ଡାକିଦେବି ଏବଂ ମୁଁ ତୁମକୁ ଦୁଇଟି କିମ୍ବା ତିନୋଟି ପଙ୍କ୍ତି ବୁଝେଇଦେବି। ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ମୁଁ ତୁମକୁ ଅନ୍ୟ ପଙ୍କ୍ତି ବୁଝେଇଦେବି ଏବଂ ମୁଁ ତୁମକୁ ତାର ପ୍ରଶ୍ନ ଉତ୍ତର ମଧ୍ୟ, ସରଳାର୍ଥ ମଧ୍ୟ ମୁଁ ତୁମମାନଙ୍କ ସହିତ ଆଲୋଚନା କରିନେବି। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ତୁମେମାନେ ମଧ୍ୟ ତୁମର ପାଠ୍ୟପୁସ୍ତକଟିକୁ କାଢ଼ ଏବଂ ମୁଁ ଯେଉଁ ସ୍ୱରରେ ତୁମମାନଙ୍କୁ ତାହା ଗାଇବା ପାଇଁ କହିବି, ତୁମେମାନେ ଠିକ୍ ସେଇ ସ୍ୱରରେ ତାହାକୁ ମନେ ରଖିକିରି ତୁମେ ତାହାକୁ ଗାଇବା ପାଇଁ ଚେଷ୍ଟା କରିବ। ବର୍ତ୍ତମାନ ଚାଲ ପିଲାମାନେ, ଆମେ କ'ଣ କରିବା ନା ରାଗ ଚୋଖୀ, ହେଲା। ମୁଁ ତୁମକୁ କହିଛି ଯେ ଏହା ଯେହେତୁ ଏକ କାବ୍ୟ, ଏକ ସୁନ୍ଦର ଭାବରେ ଲେଖାଯାଇଛି, ରାଗ ଚୋଖିରେ ଏହା ଲେଖାଯାଇଛି। ବର୍ତ୍ତମାନ ଆମେ ତାହାକୁ ଆବୃତ୍ତି କରିବା। ପିଲାମାନେ, ଆବୃତ୍ତି କର। ମୁଁ ଆବୃତ୍ତି କରୁଛି, ତୁମେମାନେ ମଧ୍ୟ ତାହାକୁ ନିଜ ନିଜର ପୁସ୍ତକଟି ମାନ ଖୋଲିକିରି ଆବୃତ୍ତି କର। ମଙ୍ଗଳେ ଅଇଲେ ଉଷା, ବିକଚ ରାଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ତାପରେ ପିଲାମାନେ, ଅରୁଣ କଷାୟ ବାସ, କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ଦେବା ପାଇଁ ନବ ଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ବର୍ତ୍ତମାନ ପିଲାମାନେ, ମୁଁ ତୁମକୁ ଏଇ ଯେଉଁ ତିନୋଟି ପଙ୍କ୍ତି ମୁଁ ତୁମମାନଙ୍କୁ ଆବୃତ୍ତି କଲି, ମୁଁ ତୁମକୁ ଏଇ ତିନୋଟି ପଙ୍କ୍ତି ଖୁବ୍ ପ୍ରାଞ୍ଜଳ ଭାବରେ, ଖୁବ୍ ସରଳ ଭାବରେ ପିଲାମାନେ ବୁଝାଇଦେବି। ଏହାର ଶବ୍ଦାର୍ଥ ଗୁଡ଼ିକ ମଧ୍ୟ ମୁଁ ତୁମମାନଙ୍କୁ ଡାକିଦେବି ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ ଯେଉଁ ପଙ୍କ୍ତି ଆଉ ଥରେ ଆବୃତ୍ତି କରିବି, ତୁମେମାନେ ତାହାକୁ ମନେ ରଖିବ, ମୁଁ ତାହାକୁ ମଧ୍ୟ ତୁମମାନଙ୍କୁ ବୁଝାଇଦେବି। ବର୍ତ୍ତମାନ ଆମେ କ'ଣ କରିବା ନା, ଯେଉଁ ତିନୋଟି ପଙ୍କ୍ତି ମୁଁ ତୁମମାନଙ୍କୁ ବୋଲିଲି, ମୁଁ ତୁମମାନଙ୍କୁ ସେହି ପଙ୍କ୍ତି ଗୁଡ଼ିକର ଶବ୍ଦାର୍ଥ ଗୁଡ଼ିକ ଡାକି ଦେଉଛି, ତୁମେମାନେ ତାହାକୁ ଲେଖିନିଅ। ପିଲାମାନେ, ଶବ୍ଦାର୍ଥ ହେଉଛି, ପିଲାମାନେ ଲେଖ, ହେଲା, ଲେଖ ପିଲାମାନେ, ମଙ୍ଗଳେ। ମଙ୍ଗଳେ ଅର୍ଥ ପିଲାମାନେ ଲେଖ ଶୁଭ ବେଳା। ତାପରେ ଲେଖ ଉଷା। ଉଷା ଅର୍ଥ ହେଉଛି ପିଲାମାନେ ସକାଳ। ତାପରେ ଲେଖ ପିଲାମାନେ ବିକଚ। ବିକଚ ଅର୍ଥ ହେଉଛି ବିକଶିତ ବା ପ୍ରସ୍ଫୁଟିତ ଫୁଲ, ହେଲା, ପ୍ରସ୍ଫୁଟିତ। ରାଜୀବ। ରାଜୀବ ଅର୍ଥ ହେଉଛି ପିଲାମାନେ ପଦ୍ମ ଫୁଲ। ତାପରେ ଲେଖ ଦୃଶା। ଦୃଶା ଅର୍ଥ ହେଉଛି ଦୃଷ୍ଟିରେ, ହେଲା। ତାପରେ ଜାନକୀ। ଜାନକୀ ତୁମେ ସମସ୍ତେ ଜାଣିଛ ପିଲାମାନେ, ସୀତା ଦେବୀ। ତାପରେ ତୃଷା। ତୃଷା ମାନେ କ'ଣ? ଆକାଂକ୍ଷା ବା ପିପାସା, ହେଲା। ତାପରେ କର। କର ଅର୍ଥ ହେଉଛି ହସ୍ତ ବା ହାତ।
ପଲ୍ଲବେ। ପଲ୍ଲବେ ମାନେ ପିଲାମାନେ କ'ଣ ନା ନୂଆ ଯେଉଁ କଅଁଳିଆ ପତ୍ର ହେଲା, ନୂଆ କଅଁଳିଆ ପତ୍ରକୁ ପଲ୍ଲବେ ବୋଲି କୁହାଯାଏ, ନୂଆ କଅଁଳିଆ ପତ୍ର ବିଶିଷ୍ଟ। ତାପରେ ନିହାର। ନିହାର ଅର୍ଥ ହେଉଛି ପିଲାମାନେ ଶିଶିର ବା କାକର। ତୁମେମାନେ ସମସ୍ତେ ଦେଖିଛ ଯେଉଁ ଆମର ଶୀତ ସକାଳରେ ଯେଉଁ କାକର ପଡ଼ିଥାଏ, ତାହା ହେଉଛି ନିହାର। ମୁକ୍ତା। ମୁକ୍ତା ମାନେ କ'ଣ? ଯେଉଁ ଆମର ମୁକ୍ତା ହେଲା, ଯେଉଁ ଆମର ସମୁଦ୍ରରୁ ଜାତ ହୋଇଥାଏ ଯେଉଁ ମୁକ୍ତା, ତାହା ହେଉଛି ମୁକ୍ତା। ତାପରେ ପିଲାମାନେ ଲେଖ ଉପହାର। ଉପହାର ଅର୍ଥ ହେଉଛି ପିଲାମାନେ ଭେଟି। ତାପରେ ପ୍ରାଙ୍ଗଣେ। ପ୍ରାଙ୍ଗଣେ ମାନେ ହେଉଛି ପିଲାମାନେ ଅଗଣାରେ। ତାପରେ କଳକଣ୍ଠ। କଳକଣ୍ଠ ହେଉଛି ପିଲାମାନେ କୋଇଲି। ତାପରେ ପିଲାମାନେ ଏଠି ସତୀ ହେଲା, ଯେଉଁ ଦୀର୍ଘଇକାର ସତୀ ହେଉଛି ପିଲାମାନେ, ତା ଅର୍ଥ ହେଉଛି ସତୀ ହେଲା, ସତୀ ନାରୀ। ଏବଂ ଏ ଯେଉଁ ସତୀ ଅର୍ଥ ହେଉଛି ପିଲାମାନେ କ'ଣ ନା ଅବସାନ ହେଲା। ଏଠି ସତୀ ଅର୍ଥ ହେଉଛି କ'ଣ? ଯେଉଁ ହର୍ଷେଇକାର ସତୀ ଅଛି ତୁମର, ତାହା ହେଉଛି କ'ଣ? ଅବସାନ ଘଟେଇବା। ତାପରେ ପିଲାମାନେ ଅରୁଣ କଷାୟ ବାସ, ଲାଲ ରଙ୍ଗର ବସ୍ତ୍ର ହେଲା, ଅରୁଣ କଷାୟ ବାସ। ତାପରେ ପିଲାମାନେ କୁସୁମ କାନ୍ତି। କୁସୁମ କାନ୍ତି ଅର୍ଥ ହେଉଛି ପିଲାମାନେ କ'ଣ ନା ଫୁଲ ବା ପୁଷ୍ପର ଯେଉଁ ସୌନ୍ଦର୍ଯ୍ୟ ହେଲା, ତାହାକୁ କୁହାଯାଇଛି କୁସୁମ କାନ୍ତି। ତାପରେ ବିକାଶ। ବିକାଶ ମାନେ କ'ଣ? ବିକଶିତ ହେବା ବା ପ୍ରକାଶିତ ହେବା ହେଲା। ତାପରେ ପ୍ରଶାନ୍ତ। ପ୍ରଶାନ୍ତ ଅର୍ଥ ହେଉଛି ପିଲାମାନେ ଅତି ଶାନ୍ତ ବା ସ୍ଥିର। ମୁଁ ତୁମକୁ ପିଲାମାନେ କ'ଣ କରୁଛି ନା ଯେଉଁ ଯେହେତୁ ଏହା କବି ଗଙ୍ଗାଧର ମେହେର ଏତେ ସୁନ୍ଦର ଭାବରେ ଲେଖିଛନ୍ତି ଏବଂ ସେ ଏତେ ଏଭଳି ଭାବରେ ସେ ଦେଇଛନ୍ତି ଏହାକୁ, ଏଭଳି ଭାବରେ ସାହିତ୍ୟରେ ସେ ଶବ୍ଦକୁ ଦେଇଛନ୍ତି, ଯାହାକୁ କି ପିଲାମାନେ ମୁଁ ତୁମକୁ ଡାକି ଦେଉଛି ପ୍ରତ୍ୟେକ ଶବ୍ଦର ଅର୍ଥ ଏଇଥିପାଇଁ ଡାକି ଦେଉଛି ଯେଉଁଠିକି ତୁମମାନଙ୍କୁ ପଙ୍କ୍ତି ବୁଝିବା ମଧ୍ୟ ସରଳ ହେବ। ତାପରେ ଯୋଗେଶ୍ୱରୀ। ଯୋଗେଶ୍ୱରୀ ମାନେ ପିଲାମାନେ କ'ଣ ନା ଦେବୀ, ଯୋଗଯୁକ୍ତ ଈଶ୍ୱରୀ। ଲେଖ ଯୋଗଯୁକ୍ତ ଈଶ୍ୱରୀ, ଯୋଗେଶ୍ୱରୀ, ତାହା ଅର୍ଥ ହେଉଛି ପିଲାମାନେ କ'ଣ ନା ଦେବୀ ମା ହେଲା। ତାପରେ ଆଶ୍ୱାସୀ। ଆଶ୍ୱାସୀ ମାନେ କ'ଣ ପିଲାମାନେ? ସାନ୍ତ୍ୱନା ଦେବା। ତାପରେ ଉପଶମ। ଉପଶମ ଅର୍ଥ ହେଉଛି ପିଲାମାନେ କ'ଣ ନା ଶାନ୍ତି ଦେବା ହେଲା, ଶାନ୍ତି ଦେବା। ମନରେ ହେଉଛି ଉପଶମ ଦେବା ମାନେ କ'ଣ? ଶାନ୍ତି ପ୍ରଦାନ କରିବା। ତାପରେ ମର୍ତ୍ତ୍ୟ ଭୁବନ, ତମେ ସମସ୍ତେ ଜାଣିଛ ମର୍ତ୍ତ୍ୟ ଭୁବନ ମାନେ କ'ଣ? ଏଇ ଆମର ପୃଥିବୀ ଲୋକ। ତାପରେ ସମୀର ଅର୍ଥ ହେଉଛି ପିଲାମାନେ ପବନ। ଭମର ଅର୍ଥ ହେଉଛି ଭଅଁର। ସୁରଭି ଅର୍ଥ ହେଉଛି ପିଲାମାନେ କ'ଣ ନା ବାସ୍ନା ବା ସୁବାସ୍ନା, ସୁଗନ୍ଧ ହେଲା, ସୁଗନ୍ଧ। ତାପରେ ସୁରଭିର ପିଲାମାନେ ଆହୁରି ମଧ୍ୟ ଅନେକ ଅର୍ଥ ରହିଛି। ବସନ୍ତ ଋତୁକୁ ମଧ୍ୟ ସୁରଭି ବୋଲି କୁହାଯାଏ, ଚୈତ୍ର ମାସକୁ ମଧ୍ୟ ସୁରଭି ବୋଲି କୁହାଯାଏ ହେଲା। ଏଠି କିନ୍ତୁ ହେବ ପିଲାମାନେ କ'ଣ? ସୁଗନ୍ଧ। ତାପରେ କୁମ୍ଭାଟୁଆ। କୁମ୍ଭାଟୁଆ ଏକ ପକ୍ଷୀ ପିଲାମାନେ। ତାପରେ ଭାଟ। ଭାଟ ଅର୍ଥ ହେଉଛି ପିଲାମାନେ କ'ଣ? ପାଠକ ହେଲା, ଯେଉଁମାନେ ସ୍ତୁତି ପାଠ କରନ୍ତି ତାଙ୍କୁ ଭାଟ ବୋଲି କୁହାଯାଏ। ତାପରେ ସ୍ତବ। ସ୍ତବ ମାନେ କ'ଣ? ପ୍ରଶଂସା ହେଲା, ଗୁଣ ଗାନ କରିବାକୁ ସ୍ତବ ପାଠ କରିବା ବା ସ୍ତବ କରିବା କୁହାଯାଏ, ଗୁଣଗାନ। ତାପରେ ପିଲାମାନେ କଳିଙ୍ଗ। କଳିଙ୍ଗ ମାନେ ହେଉଛି କଜଳପାତି ହେଲା, ଗୋଟିଏ ପକ୍ଷୀ ସିଏ। ମାଗଧ। ମାଗଧ ମାନେ ହେଉଛି ପିଲାମାନେ କ'ଣ ନା ରାଜାଙ୍କର ଯିଏ ସ୍ତୁତି ପାଠକ କରନ୍ତି ବା ରାଣୀଙ୍କର ଯିଏ ସ୍ତୁତି ବୋଲନ୍ତି ତାଙ୍କୁ ମାଗଧ ବୋଲି କୁହାଯାଏ ହେଲା। ସେମାନେ ରାଜା ରାଣୀଙ୍କର ପ୍ରଶଂସାକୁ ଖୁବ୍ ସୁନ୍ଦର ଭାବରେ ସ୍ତୁତିକି ତାଙ୍କର ପାଠ କରନ୍ତି, ତାଙ୍କୁ ମାଗଧ ବୋଲି କୁହାଯାଏ। ତାପରେ ପିଲାମାନେ ଲଳିତ। ଲଳିତ ମାନେ ହେଉଛି ମନୋହର ବା କୋମଳ ହେଲା। ଠିକ୍ ଅଛି। ବର୍ତ୍ତମାନ ପିଲାମାନେ ଆମେ କ'ଣ କରିବା ନା କବିତାର ପ୍ରଥମ ପଙ୍କ୍ତିକି ଆମେ ବୁଝିବା। ଖୁବ୍ ଭଲ ଭାବରେ ମୁଁ ତୁମକୁ ପିଲାମାନେ ସରଳ ଭାବରେ ବୁଝାଇଦେବି ହେଲା। ଦେଖ ପିଲାମାନେ କ'ଣ ଲେଖା ହେଇଛି। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା। ମାନେ କ'ଣ ପିଲାମାନେ ନା ଏକ ମଙ୍ଗଳ ବେଳାରେ, ଏକ ଶୁଭ ବେଳାରେ ରାତି ପାହିଯାଇଛି ଏବଂ ଯେଉଁ ଭୋର ସମୟ, ଯେଉଁ ଭୋର ହୋଇକିରି ଯେଉଁ ସକାଳ ହେଲା, ସକାଳରେ ଯେଉଁ ସୂର୍ଯ୍ୟଙ୍କର ଖୁବ୍ କମ୍ କିରଣ ଆସେ ଏବଂ ଯେଉଁ ଚାରିଆଡ଼େ ଏକ ଲାଲ ବର୍ଣ୍ଣ ଦେଖାଯାଏ ହେଲା, ଯେଉଁ ସୂର୍ଯ୍ୟ ଆମର ଉଦୟ ହେବାର ଯେଉଁ ଖୁବ୍ କମ୍ ମୁହୂର୍ତ୍ତ ହେଲା, ଯେଉଁ ଭୋର ସରିକିରି ରାତି ପାହିକିରି ଯେଉଁ ଏକ ସୂର୍ଯ୍ୟଙ୍କର କିରଣ ନ ପଡ଼ିକିରି ଯେଉଁ ଗୋଟେ ସୁନ୍ଦର ମୁହୂର୍ତ୍ତ ଦେଖାଯାଏ ହେଲା, ସକାଳ ଯେଉଁ ଦେଖାଯାଏ ହେଲା, ସେଇ ଯେଉଁ ସକାଳ ମୁହୂର୍ତ୍ତ ହେଲା ସକାଳ, ତାହା ହେଉଛି କ'ଣ? ଉଷା।
କ'ଣ ଲେଖିଛନ୍ତି? ମଙ୍ଗଳେ ଅଇଲା ଉଷା ମାନେ କ'ଣ? ଏକ ଶୁଭ ବେଳାରେ ହେଲା। କବି ଯେଉଁ ସକାଳ ସମୟକୁ ଏକ ଶୁଭ ବେଳା ବୋଲି କହିଛନ୍ତି, ହେଲା। ଶୁଭ ବେଳାରେ କ'ଣ ହେଇଛନ୍ତି ନା ଉଷା ଦେବୀ ଆସିକିରି ପହଞ୍ଚିଛନ୍ତି ବା ପ୍ରକଟିତ ହେଉଛନ୍ତି। ବିକଚ ରାଜୀବ ଦୃଶା। ବିକଚ ରାଜୀବ ଦୃଶା ମାନେ କ'ଣ ପିଲାମାନେ? ସେ କ'ଣ କରିଛନ୍ତି ନା ବିକଚ ମାନେ କ'ଣ ହେଉଛି ଯେଉଁ ଆମର ପ୍ରସ୍ଫୁଟିତ। ପ୍ରସ୍ଫୁଟ ତମେ ମାନେ ସମସ୍ତେ ଜାଣିଛ, ସକାଳ ହେଲା ମାନେ ପଦ୍ମ ଫୁଲ ଫୁଟେ, ହେଲା। ବିକଚ ରାଜୀବ ଦୃଶା ମାନେ ପଦ୍ମ ଫୁଲ ପିରି ପ୍ରସ୍ଫୁଟିତ ହୋଇ, ହେଲା, ପଦ୍ମ ଫୁଲର ପ୍ରସ୍ଫୁଟିତ ଦୃଷ୍ଟିରେ। ଦୃଶା ମାନେ କ'ଣ? ଦୃଷ୍ଟିରେ। ପଦ୍ମ ଫୁଲର ପ୍ରସ୍ଫୁଟିତ ଦୃଷ୍ଟିରେ, ହେଲା, ପଦ୍ମ ଫୁଲର ପ୍ରସ୍ଫୁଟିତ ଦୃଷ୍ଟି ନେଇକିରି ସେ କ'ଣ କରିଛନ୍ତି ନା ଜାନକୀ ଦର୍ଶନ ତୃଷା ହୃଦୟେ ବହି। ଜାନକୀ, ଜାନକୀ ମାନେ କିଏ? ସୀତା ମାତା। ସୀତା ମାତା ଯେଉଁ ବାଲ୍ମୀକି ଯେଉଁ ଋଷିଙ୍କର, ମହର୍ଷି ବାଲ୍ମୀକି ଋଷିଙ୍କର ସେ ଯେଉଁ ଆଶ୍ରମରେ ଅଛନ୍ତି ଏବଂ ରାତି ଯେଉଁ ପାହିଛି, ସକାଳ ସମୟ ଆସିକିରି ଉପସ୍ଥିତ ହୋଇଛି। ଏବଂ ସେଇ ଯେଉଁ ସକାଳ ସମୟକୁ କବି କେଡ଼େ ସୁନ୍ଦର ଭାବରେ ପିଲାମାନେ ଏଠି ବର୍ଣ୍ଣନା କରିଛନ୍ତି। କ'ଣ କହିଛନ୍ତି କବି ନା ଯେଉଁ ସକାଳ ସମୟ, ପ୍ରକୃତିର ଯେଉଁ ସକାଳ ମୁହୂର୍ତ୍ତ, ସେ କ'ଣ କରିଛନ୍ତି ବା ଉଷା ଦେବୀ ତାଙ୍କୁ ଏକ ଦେବୀ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି ସେ କ'ଣ କରିଛନ୍ତି ନା ଜାନକୀ ଦର୍ଶନ। ଜାନକୀ ମାନେ କ'ଣ? ସୀତା ମାତା। ସୀତାଙ୍କର ଦର୍ଶନର ଯେଉଁ ତୃଷା, ତୃଷା ମାନେ କ'ଣ? ମାତା ସୀତା, ମାତା ସୀତାଙ୍କର ଯେଉଁ ଦର୍ଶନର ଯେଉଁ ଆକାଂକ୍ଷା, ହେଲା, ଯେଉଁ ଦର୍ଶନର ଯେଉଁ ଆକାଂକ୍ଷା ହେଲା, ତାକୁ ସେ କ'ଣ କରିଛନ୍ତି? ହୃଦୟ ବହି ମାନେ କ'ଣ? ତାକୁ ନିଜର ହୃଦୟରେ ବହନ କରିକିରି କବି କେତେ ସୁନ୍ଦର ଭାବରେ ଏକ ତୁଳନାତ୍ମକ ଭାବରେ ପ୍ରକୃତିକୁ କେତେ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି ଏକ ତୁଳନାତ୍ମକ ଭାବ ଦେଇକିରି ଯେ ଜାନକୀ ଦର୍ଶନ ତୃଷା ହୃଦୟେ ବହି। ଜାନକୀ ଦର୍ଶନଙ୍କର, ମାତା ଜାନକୀଙ୍କର, ସତୀ ସୀତାଙ୍କର ଦର୍ଶନର ଯେଉଁ ପିପାସା, ଯେଉଁ ଆକାଂକ୍ଷା, ତାକୁ ସେ ହୃଦୟ ବହନ କରିକିରି ଆସିକିରି ଉପସ୍ଥିତ ଅଛନ୍ତି ଉଷା ଦେବୀ। ଏବଂ ସେ କ'ଣ କରିଛନ୍ତି ନା କର ପଲ୍ଲବେ ନିହାର। କର ପଲ୍ଲବେ ମାନେ କ'ଣ ପିଲାମାନେ? ଯେଉଁ ତାଙ୍କର ପ୍ରକୃତି କବି ଗଙ୍ଗାଧର ମେହେର କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେ କ'ଣ କରିଛନ୍ତି ନା ପ୍ରକୃତିର ଯେଉଁ କର ପଲ୍ଲବେ ମାନେ ଯେଉଁ ଆମର ଯେଉଁ ଶାଖା, ଯେଉଁ କଅଁଳିଆ ଶାଖା ପତ୍ରକୁ ସେ କ'ଣ କରିଛନ୍ତି? କର ରୂପରେ ସେ ଏଠାରେ ସେ ଆଣିକିରି ଉପସ୍ଥାପନ କରିଛନ୍ତି। କର ପଲ୍ଲବେ ମାନେ କର ରୂପୀ ପଲ୍ଲବେ ମାନେ କ'ଣ? ଯେଉଁ ଆମର କଅଁଳିଆ ପତ୍ର ରୂପୀ ହାତରେ ସେ କ'ଣ କରିଛନ୍ତି? ନିହାର। ନିହାର ମାନେ କ'ଣ? ଶିଶିର। ସକାଳ ସମୟରେ ପିଲାମାନେ ତୁମେ ସମସ୍ତେ ଜାଣିଛ ଯେ ଯେଉଁ ଶିଶିର ପଡ଼ିଥାଏ, ଯେଉଁ ଶୀତ ଛାଡ଼ିକିରି ଏଇଟା ବସନ୍ତ ଋତୁର ବର୍ଣ୍ଣନା ହେଇଛି। ଏବଂ ପିଲାମାନେ, ଥଣ୍ଡା ଦିନରେ କ'ଣ ହେଇଥାଏ ନା ଆମର ଯେଉଁ କାକର ପଡ଼ିଥାଏ। କେଉଁଠି ପଡ଼ିଥାଏ? କଅଁଳିଆ ପତ୍ର ଉପରେ ଯେଉଁ କାକର ପଡ଼ିଥାଏ। ଏବଂ ସେ ପିଲାମାନେ କ'ଣ ହେଇଥାଏ ନା ଯେଉଁ ଆମର ଟିକେ ସୂର୍ଯ୍ୟ କିରଣ ତା ଦେହରେ ପଡ଼ିଥାଏ, ସେ କ'ଣ ହେଇଥାଏ ପିଲାମାନେ? ଉଜ୍ଜଳ ହୁଏ, ହେଲା, ଚିକ୍ ଚିକ୍ କରେ, ହେଲା। ସେ କ'ଣ ଲେଖିଛନ୍ତି ଏଠି ପୁଣି? କର ପଲ୍ଲବେ ନିହାର। କର ମାନେ ଆମର ଯେଉଁ ପଲ୍ଲବ ରୂପୀ ବା ନୂତନ ଶାଖା ରୂପୀ, ହେଲା, ନୂତନ ଶାଖା ରୂପୀ ଯେଉଁ କଅଁଳିଆ ପତ୍ର, ସେ ଯେଉଁ ତାକୁ କର ସଦୃଶ ତୁଳନା କରିଛନ୍ତି। ତା ଦେହରେ ସେ ନିହାର ରୂପକ ମୁକ୍ତା ଧରି, ଯେଉଁ ନିହାରକୁ ସେ ମୁକ୍ତା ସାଙ୍ଗରେ ତୁଳନା କରିଛନ୍ତି। ଏଠି ଏକ ତୁଳନାତ୍ମକ ଚାଲିଛି ପରା, ମୁଁ ତୁମକୁ କହି ରଖିଛି ପିଲାମାନେ। ନିହାର ରୂପକ ମୁକ୍ତାକୁ ଉପହାର ସ୍ୱରୂପ ଧରି, ନିହାର କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ହେଲା। କର ପଲ୍ଲବେ ନିହାର ମାନେ ନିହାର ରୂପୀ ମୁକ୍ତାକୁ ସେ ଉପହାର ସ୍ୱରୂପ ଧରି ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ସତୀଙ୍କ ବାସ ମାନେ କ'ଣ? ସତୀଙ୍କର ଯେଉଁ କୁଟୀର, ସେ ଯେଉଁ ବାଲ୍ମୀକି ଋଷିଙ୍କର କୁଟୀର, ହେଲା, ବାସର ପ୍ରାଙ୍ଗଣେ ରହି ମାନେ ବାସର ଯେଉଁ ଅଗଣା, ହେଲା, ବାହାର ଅଗଣାରେ ସେ କ'ଣ କରିଛନ୍ତି? ଉଷା ଦେବୀ ଆସିକିରି କ'ଣ ହେଇଛନ୍ତି ନା ପ୍ରକଟିତ ହୋଇଛନ୍ତି ସେ ନିହାର ରୂପୀ ମୁକ୍ତାକୁ ଉପହାର ସ୍ୱରୂପ ଧରିକିରି। ପୁଣି କ'ଣ ଲେଖିଛନ୍ତି କବି? କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। କଳକଣ୍ଠ ମାନେ କ'ଣ? କୋଇଲି। ସକାଳ ହେଲେ ପିଲାମାନେ ତୁମେ ସମସ୍ତେ ଜାଣିଛ, କୋଇଲି କୁହୁ କୁହୁ ବୋଲାଏ ବୋଲେ, ହେଲା। କୋଇଲିର ସ୍ୱରରେ ଆମର ହେଉଛି ସକାଳ ହୁଏ ବୋଲି ଆମେ ସମସ୍ତେ ଜାଣିଥାଏ। କଳକଣ୍ଠ ହେଉଛି କୋଇଲି। କୋଇଲି କ'ଣ କରିଛି ନା ଦରଶନ ଦିଅ ସତୀ, ଦରଶନ ଦିଅ, ଯେଉଁ ଦରଶନ ରୂପକ ଯେଉଁ ଆମର ଯେଉଁ ଅଛି କ'ଣ, ଯେଉଁ ଆମର ଯେଉଁ ତୃଷା ଅଛି, ଆମର ଯେଉଁ ପିପାସା ଅଛି, ତାହାକୁ ତୁମେ ଦର୍ଶନ ଦେଇକିରି ଅବସାନ ଘଟାଅ, ହେଲା। ଦର୍ଶନ ଦିଅ ସତୀ, ତୁମେ ତାହାକୁ ତୁମେ ନିଜର ଦର୍ଶନ ଆମକୁ ଦେଇକିରି, ନିଜର ଦର୍ଶନ ଦେଇକିରି ତୁମେ ଯେଉଁ ଆମର ତୃଷାକୁ ତୁମେ ତାର ଅବସାନ ଘଟାଅ। ରାତି ଏଥର ପାହିଲା, ହେଲା, ରାତି ପାହିଲା, ତୁମେ ଏଥର ଆମକୁ ଦର୍ଶନ ଦିଅ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି।
ପୁଣି କ'ଣ ବର୍ଣ୍ଣନା କରିଛନ୍ତି କବି ଦେଖିବା ପିଲାମାନେ। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ। ଅରୁଣ କଷାୟ ବାସ ମାନେ କ'ଣ ପିଲାମାନେ? ନା ଲାଲ ରଙ୍ଗର ପାଟ ବସ୍ତ୍ର ପରିଧାନ କରି, ହେଲା, କିଏ ସେ? ସେଇ ଉଷା ଦେବୀ, ହେଲା। କେତେ ସୁନ୍ଦର ଭାବରେ କବି ଏଠି ବର୍ଣ୍ଣନା କରିଛନ୍ତି। ଅରୁଣ କଷାୟ ବାସ ହେଲା, ଯେଉଁ ସୂର୍ଯ୍ୟଙ୍କର ଯେଉଁ ସକାଳ ସମୟରେ ଯେଉଁ ଲାଲ ଦେଖାଯାଏ, ଯେଉଁ ଗୋଲାପୀ ଗୋଲାପୀ ସକାଳ ସମୟଟି ଦେଖାଯାଏ, କବି ତାହାକୁ ଏଠି ବର୍ଣ୍ଣନା କରିଛନ୍ତି ପିଲାମାନେ। ଅରୁଣ କଷାୟ ବାସ ମାନେ କ'ଣ ନା ଏକ ଲାଲ ରଙ୍ଗର ବସ୍ତ୍ର ପରିଧାନ କରିକିରି, ଚାରିଆଡ଼େ ଯେମିତି ଲାଲ ଦେଖାଯାଏ ସକାଳ ବେଳାଟା ଆମକୁ, ହେଲା, ବସ୍ତ୍ର ପରିଧାନ କରିକିରି କୁସୁମ କାନ୍ତି ବିକାଶ କ'ଣ ନା ଫୁଲ ବା ପୁଷ୍ପ, ହେଲା, ଫୁଲର ଯେଉଁ ଜ୍ୟୋତି, ହେଲା, କାନ୍ତି ମାନେ କ'ଣ? ଫୁଲର ଯେଉଁ ସୌନ୍ଦର୍ଯ୍ୟ, ତାକୁ ସେ କ'ଣ କରିଛନ୍ତି? ପ୍ରକାଶିତ କରି, ହେଲା, ଫୁଲର ସୌନ୍ଦର୍ଯ୍ୟ ରୂପକ ଯେଉଁ ସେ ଯେଉଁ ଶାଢ଼ୀ ପିନ୍ଧିକିରି ଫୁଲ ପରି ସୁନ୍ଦର ଦେଖାଯାଇକିରି ଏବଂ ସେ କ'ଣ କରିଛନ୍ତି? ପ୍ରଶାନ୍ତ। ପ୍ରଶାନ୍ତ ମାନେ କ'ଣ? ପ୍ରଶାନ୍ତ ରୂପ। ପ୍ରଶାନ୍ତ ରୂପ ମାନେ କ'ଣ? ଅତି ଶାନ୍ତ। ପିଲାମାନେ, ସକାଳ ସମୟଟା ଖୁବ୍ ଶାନ୍ତ ଥାଏ, ହେଲା। ତମେ ସମସ୍ତେ ଜାଣିଛ, ସକାଳ ସମୟଟା ବହୁତ ଆନନ୍ଦଦାୟକ ହୋଇଥାଏ, ଖୁବ୍ ସୁନ୍ଦର ଲାଗେ ପ୍ରକୃତିର ସେଇ ମୁହୂର୍ତ୍ତଟି, ହେଲା। ତେଣୁକରି ସେ କ'ଣ ଲେଖିଛନ୍ତି ନା ପ୍ରଶାନ୍ତ ରୂପ। ପ୍ରଶାନ୍ତ ରୂପ ମାନେ କ'ଣ ନା ଅତି ଶାନ୍ତ ରୂପ ଧାରଣ କରିକିରି ବିଶ୍ୱାସ ଦିଅନ୍ତି ମନେ। ବିଶ୍ୱାସ ମାନେ କ'ଣ ନା ଆସ୍ଥା ବା ଆଶା, ହେଲା। ଆଶା ମନେ ଦେଇକିରି କିଏ? ଉଷା। ଉଷା ଦେବୀଙ୍କର ଆଲୋଚନା ଏଠାରେ ଚାଲିଛି, ଉଷା ଦେବୀଙ୍କର ତୁଳନା ଚାଲିଛି ଏଠାରେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ। କେଉଁ ଯୋଗେଶ୍ୱରୀ ମାନେ କ'ଣ ପିଲାମାନେ? ନା କେଉଁ ଦେବୀ, ଯେଉଁ ସେଇ ଯେଉଁ ଉଷା ଦେବୀ କୁହାଯାଇଛି ଯେ କେଉଁ ଏକ ଦେବୀ ଆସିକିରି ଡାକୁଛନ୍ତି ମଧୁର ଭାଷେ ଆଶ୍ୱାସୀ। ମଧୁର ଭାଷେ ମାନେ କ'ଣ ପିଲାମାନେ? ମିଠା ଭାଷାରେ। ମିଠା ଭାଷାରେ ସେ କ'ଣ କରୁଛନ୍ତି ନା ଆଶ୍ୱାସନା ଦେଉଛନ୍ତି। ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ଏବଂ ଡାକୁଛନ୍ତି ଦୁଃଖ ରାଶି, ହେଲା, ଉପଶମ କରିବା ପାଇଁ, ଯେଉଁ ଦୁଃଖ ଯେଉଁ ଅଛି, ସୀତାଙ୍କ ମନରେ ଯେଉଁ ଦୁଃଖ ଅଛି, ତାହାକୁ ସେ କ'ଣ କରିଛନ୍ତି ନା ସେଇ ଯେଉଁ ଦୁଃଖକୁ ସେ କ'ଣ କରିଛନ୍ତି ନା ଉପଶମ କରିବା ପାଇଁ ବା ନିବୃତ୍ତ କରିବା ପାଇଁ, ହେଲା, ନିବୃତ୍ତ କରିବା ପାଇଁ, ତାଙ୍କ ଦୁଃଖ ରାଶିକୁ ମନରୁ ନିବୃତ୍ତ କରିବା ପାଇଁ ଡାକୁଛନ୍ତି ଉଷା ଦେବୀ। ଯେହେତୁ ସେ ରାମଚନ୍ଦ୍ରଙ୍କୁ ଛାଡ଼ିକିରି ଆସିଛନ୍ତି ଏବଂ ନିଜର ଯେଉଁ ସେ ଯେଉଁ ସତୀ, ତାଙ୍କର ଯେଉଁ ତାଙ୍କ ସତୀତ୍ୱର ଯେଉଁ ପରାକାଷ୍ଠାକୁ ସେ ଆଜି ପ୍ରତିପାଦନ କରିବା ପାଇଁ ସେ ଆଜି ବାଲ୍ମୀକି ଋଷିଙ୍କର ଆଶ୍ରମରେ ସେ ପହଞ୍ଚିଛନ୍ତି ଏବଂ ତାଙ୍କ ମନରେ ଯେଉଁ ଦୁଃଖ ଅଛି ତାହାକୁ ସେ ଯେଉଁ ଯୋଗେଶ୍ୱରୀ ଦେବୀ ସେ କ'ଣ କରିଛନ୍ତି ନା ଆସିଛନ୍ତି ତାଙ୍କର ସେଇ ଦୁଃଖକୁ ହରଣ କରିବା ପାଇଁ ଏବଂ କ'ଣ ନା ଦେବା ପାଇଁ ନବଜୀବନ, ତାଙ୍କୁ ଏକ ନୂତନ ଜୀବନ ଦେବା ପାଇଁ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଏବଂ କବି ଏଠାରେ କ'ଣ କରିଛନ୍ତି? ଏକ ତୁଳନାତ୍ମକ ଭାବରେ ଭାବୁଛନ୍ତି ଯେ ଏଇ ଯେଉଁ ଯୋଗେଶ୍ୱରୀ, ଇଏ ଯେଉଁ ସକାଳ ସମୟରେ ଆସିକିରି ସୀତାଙ୍କର ଦର୍ଶନ ଦେଖିବା, ସୀତାଙ୍କୁ ଦେଖିବା ପାଇଁ ଯେଉଁ ଆସିକିରି ପ୍ରକଟିତ ହୋଇଛନ୍ତି ବା ଉପସ୍ଥିତ ହୋଇଛନ୍ତି, ସେ କ'ଣ କରିଛନ୍ତି ନା ଏକ ନବଜୀବନ ସୀତାଙ୍କୁ ଦେବା ପାଇଁ ସ୍ୱର୍ଗରୁ କ'ଣ ସତେ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ, ବା ଏଇ ଯେଉଁ ସ୍ୱର୍ଗରୁ ସେ ଦେବୀ ସତେ କି ଆସିକିରି ଏଇ ପୃଥିବୀ ପୃଷ୍ଠରେ ସିଏ ଓହ୍ଲେଇଛନ୍ତି। କବି ଏକ ସୁନ୍ଦର ଭାବରେ ପ୍ରକୃତିକୁ ଏଠାରେ ତୁଳନା କରିଛନ୍ତି। ତାପରେ ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ। ଦେଖ ପିଲାମାନେ, କେଡ଼େ ସୁନ୍ଦର ଭାବରେ ପୁଣି ସକାଳ ସମୟରେ କ'ଣ ହୁଏ ନା ଯେଉଁ ସମୀର, ସମୀର ମାନେ କ'ଣ? ଯେଉଁ ପବନ, ହେଲା, ଯେଉଁ ମୃଦୁ ପବନ, ସକାଳ ସମୟରେ ଯେଉଁ ମୃଦୁ ପବନ ବହେ, ସୁବାସିତ ପବନ ବହେ, ଯେଉଁ ସୁଗନ୍ଧଯୁକ୍ତ ପବନ ବହେ, ହେଲା, ଏ ଯେଉଁ ବସନ୍ତ ଋତୁ ଚାଲିଛି, ହେଲା, ଏ ଯେଉଁ ସୁଗନ୍ଧଯୁକ୍ତ ପବନ ବହୁଛି, ସମୀର ସଙ୍ଗୀତ ଗାଏ। ସମୀର ଯେଉଁ ସୁ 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 ଯେଉଁ ସୁ ସୁ ହେଇକିରି ଯେଉଁ ଯାଏ, କବି ଏଠାରେ କ'ଣ କରିଛନ୍ତି ନା ଲାଗୁଛି ଯେମିତି ପ୍ରକୃତିରେ ସମୀର କ'ଣ କରିଛି, ଏ ଯେଉଁ ଶବ୍ଦଟି ତାର ସଙ୍ଗୀତ ପରି କବିଙ୍କୁ ଲାଗୁଛି। ଏବଂ କବି କ'ଣ ଲେଖିଛନ୍ତି ପୁନର୍ବାର? ଭ୍ରମର ବୀଣା ବଜାଏ। ଭ୍ରମର ଯେଉଁ ସକାଳ ହେଲେ ଯେଉଁ ଭଅଁର କୀଟ, ସିଏ ଯେଉଁ ଭଁ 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 କରିକିରି ଯାଏ, କବି ଏଠାରେ ଖୁବ୍ ସୁନ୍ଦର ଭାବରେ ପୁଣି କ'ଣ ଲେଖିଛନ୍ତି ନା ଭ୍ରମର ଲାଗେ ଯେମିତି ସେ ବୀଣା ବଜାଉଛି, ହେଲା, ଭ୍ରମର ବୀଣା ବଜେଇକିରି ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ସୁରଭି ମାନେ କ'ଣ ପିଲାମାନେ? ଏକ ସୁଗନ୍ଧ, ହେଲା, ପବନରେ ଯେଉଁ ଏକ ସୁଗନ୍ଧ, ଯେଉଁ ଆମର ଯେଉଁ ବସନ୍ତ ଋତୁରେ ଏକ ସୁଗନ୍ଧ ହୁଏ, ହେଲା, ଚାରିଆଡ଼େ ସକାଳ ସମୟରେ ଯେଉଁ ଫୁଲ ଗୁଡ଼ିକରେ ଏକ ସୁଗନ୍ଧ, ଏକ ସୁଗନ୍ଧରେ ପରିପୂର୍ଣ୍ଣ ହେଇଯାଏ ଆମର ଧରାପୃଷ୍ଠ। କବି ଖୁବ୍ ସୁନ୍ଦର ଭାବରେ ଏଠି କ'ଣ ଲେଖିଛନ୍ତି? ସୁରଭି ନର୍ତ୍ତନେ ଥାଏ। ଏଇ ଯେଉଁ ସୁଗନ୍ଧ ଯେଉଁ ହୁଏ, ସେ ଯେଉଁ ସୁଗନ୍ଧ ସେ କ'ଣ ହେଇଥାଏ ନା ନର୍ତ୍ତନେ ଥାଏ, ସେ କ'ଣ ହେଉଥାଏ ନା ନାଚୁଥାଏ।
ସତେ କି ଯେଉଁ ଉଷା ଦେବୀଙ୍କର ନିର୍ଦ୍ଦେଶରେ ଯେମିତି ସମୀର ସଙ୍ଗୀତ ଗାଉଛି ଏବଂ ଭ୍ରମର ବୀଣା ବଜଉ ବୀଣା ଭ୍ରମର ବୀଣା ବଜେଇଲା ପରି ଲାଗୁଛି ଏବଂ ସୁରଭି କ'ଣ କରୁଛି ନା ନାଚୁଛି। ହେଲା, ସୁରଭି ନର୍ତ୍ତନେ ରହିଛି ବା ନୃତ୍ୟ କରୁଛି। କେମିତି ନା ଉଷା ଦେବୀଙ୍କର ନିର୍ଦ୍ଦେଶରେ। ଏବଂ କୁମ୍ଭାଟୁଆ ହୋଇ ଭାଟ। କୁମ୍ଭାଟୁଆ ପିଲାମାନେ କ'ଣ ନା ଏକ ପକ୍ଷୀ। ସେ କ'ଣ କରିଛି ନା ଭାଟ ସାଜିକିରି ଆସିଛି। ହେଲା, ସକାଳ ସମୟରେ ସେ କୁମ୍ଭାଟୁଆ ଭାଟ ସାଜିକିରି ଆସିଛି ଏବଂ ସେ କ'ଣ କରିଛି ନା ଆରମ୍ଭିଲା ସ୍ତବ ପାଠ। କୁମ୍ଭାଟୁଆ ଯେତେବେଳେ ବୋବଉଛି, କବି ଏକ ସୁନ୍ଦର ଭାବରେ, କି ସୁନ୍ଦର ଭାବରେ ଏକ ତୁଳନାତ୍ମକ ଭାବରେ ପିଲାମାନେ କହିଛନ୍ତି। ତମେ ନିଜକୁ ନିଜକୁ ଅନୁଭବର ସହିତ ଏଇ କବିତାକୁ ବୁଝ ପିଲାମାନେ, ତମେ ମାନେ ଜାଣିପାରିବ ଏଠି କେମିତି କବି କହିଛନ୍ତି। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। କୁମ୍ଭାଟୁଆ କ'ଣ କରିଛି ନା ପାଠକ, ଭାଟ ମାନେ କ'ଣ? ପାଠକ ହୋଇକିରି ସେ କ'ଣ କରିଛି? ସୀତା ଦେବୀଙ୍କର ପ୍ରଶଂସା କରିଛି। ସ୍ତବ ପାଠ କରିଛି ମାନେ କ'ଣ? ପ୍ରଶଂସା କରିଛି। ଏବଂ କଳିଙ୍ଗ ଆଇଲା ପାଟ ମାଗଧ ବେଶେ। କଳିଙ୍ଗ ମାନେ କ'ଣ ପିଲାମାନେ ନା କଜଳପାତି। କଜଳପାତି କ'ଣ କରିଛି ନା ପାଟ ମାଗଧ ବେଶେ। ପାଟ ମାଗଧ ବେଶେ ମାନେ କ'ଣ ପିଲାମାନେ ନା ଯେଉଁ ଆମର ଯେଉଁ ମାଗଧ, ମାଗଧ ମାନେ କ'ଣ? ଯେଉଁମାନେ ରାଜାରାଣୀଙ୍କର ଯିଏ ସ୍ତୁତି ପାଠ କରନ୍ତି, ସେମାନେ ଯେଉଁ ପ୍ରକାର ରୂପ ଧାରଣ କରିକିରି ଆସନ୍ତି, ଯେଉଁ ଚିକ୍ ଚିକ୍ ରୂପ ଧାରଣ କରିକିରି ସେମାନେ ଆସନ୍ତି, ସେ ଯେଉଁ ବେଶ ହେଉଛି ଧାରଣ କରିଛି କଜଳପାତି। ଏବଂ ସେ କ'ଣ କରିଛି? କଜଳପାତି ଆସିକିରି ମାଗଧ ବେଶରେ ଆସିଛି କଜଳପାତି। ଏବଂ ସେ କ'ଣ କରିଛି ନା ଲଳିତ ମଧୁରେ କହିଲା। ଲଳିତ ମାନେ କ'ଣ ପିଲାମାନେ ନା ଏକ ମନୋହର ସ୍ୱର, ଏକ କୋମଳ ସ୍ୱରରେ ସେ କ'ଣ କହୁଛି? ମଧୁରେ, ମଧୁରେ ମାନେ କ'ଣ? ଏକ ମନୋହର ମିଠା ସ୍ୱରରେ ବା ମଧୁର ସ୍ୱରରେ ସେ କ'ଣ କହୁଛି ନା ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। କବି ଏଠାରେ ବର୍ଣ୍ଣନା କରିଛନ୍ତି ଯେ ସୀତା ଦେବୀଙ୍କି ଏଇ ସମସ୍ତେ ଆସିକିରି ରାତି ପାହିଲାର ସୂଚନା ଦଉଛନ୍ତି। ଏବଂ କେମିତି ଦଉଛନ୍ତି? ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ସୀତା ହେଉଛନ୍ତି ପିଲାମାନେ ସତୀ ଶିରୋମଣି ଥିଲେ, କିନ୍ତୁ ବିଧିର ବିଡ଼ମ୍ବନାରେ ତାଙ୍କୁ ସତୀର ସତୀତ୍ୱର ନିଦର୍ଶନ ଦେବା ପାଇଁ ତାଙ୍କୁ ଯେହେତୁ ତପସ୍ୱିନୀ ବେଶ ଧାରଣ କରିବା ପାଇଁ ପଡ଼ିଥିଲା ଏବଂ ବନରେ ରହିବା ପାଇଁ ପଡ଼ିଥିଲା ତାଙ୍କୁ ରାଜ୍ୟ, ସିଏ ଏକ ରାଜ୍ୟର ରାଣୀ ଥିଲେ। ସେ ରାମଚନ୍ଦ୍ରଙ୍କର ସେ ସ୍ତ୍ରୀ ଥିଲେ ଏବଂ ସେ ଅଯୋଧ୍ୟାର ରାଣୀ ଥିଲେ। ହେଲା, ଏଠି ସେମିତି କ'ଣ ହେଇଛି ନା ଯେଉଁ ଉଠ ସତୀ ରାଜ୍ୟରାଣୀ ରାତି ପାହିଲା, ଏବଂ ସୀତାଙ୍କୁ କ'ଣ ହେଇଛି? ଦେବୀ ସୀତାଙ୍କୁ ଏଇମାନେ ସବୁ କ'ଣ କରିଛନ୍ତି ନା ସୁମଧୁର ଲଳିତ ସ୍ୱରରେ କହୁଛନ୍ତି। ଏବଂ ସେମାନେ ପିଲାମାନେ ତାଙ୍କୁ ଏଠି କହୁନାହାନ୍ତି ଯେ ହେ ତପସ୍ୱିନୀ ରାତି ପାହିଲା ଉଠ, ନା, ସେମାନେ ତାଙ୍କୁ କ'ଣ କହୁଛନ୍ତି? ହେ ରାଜ୍ୟ ରାଣୀ, ହେ ଗୋଟିଏ ରାଜ୍ୟର ତୁମେ ରାଣୀ, ତୁମେ ଏଥର ଉଠିଯାଅ ଏବଂ ରାତି ପାହିଲା। ହେଲା ପିଲାମାନେ, ଭିଡ଼ିଓ ବହୁତ ଲମ୍ବା ହେଇଯିବ ମୋତେ ଲାଗୁଛି। ମୁଁ ତୁମକୁ ପରବର୍ତ୍ତୀ ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ ତୁମକୁ ଆହୁରି ଏଥିରେ ଯେଉଁ ପଙ୍କ୍ତି ଗୁଡ଼ିକ ଅଛି ଖୁବ୍ ସରଳ ଭାବରେ ମୁଁ ତୁମକୁ ବୁଝେଇଦେବି। ପିଲାମାନେ, ଏଇ ଭିଡ଼ିଓକୁ ମୋର ଆଉ ଥରେ ମଧ୍ୟ ତୁମେମାନେ ଶୁଣି ରଖିବ, ଯେଉଁଟାକି ତୁମେମାନେ ଖୁବ୍ ଭଲ ଭାବରେ ସରଳ ଭାବରେ ତୁମେମାନେ ଏଇ ଯେଉଁ ମଙ୍ଗଳେ ଅଇଲା ଉଷା କବିତାଟି ତୁମେମାନେ ବୁଝିପାରିବ। ହେଲା, ଜୟ ରହୁଛି ପିଲାମାନେ, ଜୟ ଜଗନ୍ନାଥ।